Hi guys, Suprabhatam. Welcome to my new vlog. ଦେଖିପାରୁଥିବେ, ଏବେ ମୁଁ ବାହାରି ପଡ଼ିଛି ଆଉ ଥରେ ଦୋକାନକୁ। ଏବେ ଘର ବାହାରେ ପୁଣି ଥରେ ପୂଜା ପାଇଁ ଟିକେ ଫୁଲ ତୋଳା ଚାଲିଛି। ହଁ ଗାଇସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମର କୁକୁରମାନେ ଅଛନ୍ତି, କେବେ ଗୋଟେ ତାଙ୍କର ମଧ୍ୟ ଦେଖେଇବି ମୁଁ। ଚାଲନ୍ତୁ, ଦୋକାନ ଗଲା ପରେ ଆଜି ବହୁତ କିଛି କାମ ଅଛି, ଜଲ୍ଦି ଜଲ୍ଦି ଯିବା। ହାଇ ଗାଇସ୍, ଏବେ ରାସ୍ତାରେ ଗଲାବେଳେ ପେଟ୍ରୋଲ କମ୍ ଥିଲା ଗାଡ଼ିର, ସେଥିପାଇଁ ବୋଲି ପେଟ୍ରୋଲ ପମ୍ପକୁ ଯାଇଥିଲୁ। ବର୍ତ୍ତମାନ ବହୁତ ଡେରି ହେଇଗଲାଣି, ଅଧଘଣ୍ଟା ଉପରେ, କାହିଁକିନା ଆମ ଘର ପାଖରୁ ପେଟ୍ରୋଲ ପମ୍ପ ମାତ୍ର 500 ମିଟର ଦୂରରେ। ଚାଲ, ଦୋକାନ ପାଖକୁ ଯାଇକି ମିଶୁଛି। ଆମେ ବର୍ତ୍ତମାନ ଦୋକାନରେ ପହଞ୍ଚି ଗଲୁଣି। ଆଉ ଆସୁ ଆସୁ ଆମର ଏଣ୍ଟ୍ରି ମାରିଛନ୍ତି ଆମର ପ୍ରଥମ କଷ୍ଟମର। ଦେଖିପାରୁଥିବେ, ଆମର ପ୍ରଥମ ଗ୍ରାହକ ଇଏ ହିଁ ରହିଥାଉଛି। ଦେଖନ୍ତୁ, ସେ ଏବେ ସକାଳୁ କ'ଣ ମାଗିବା ପାଇଁ ଆସିଛନ୍ତି। ତାଙ୍କ ପାଇଁ ଆମେ ସବୁଦିନ ବିସ୍କୁଟ ଟିକେ, ରୁଟି ଟିକେ ଆଣିଥାଉଛୁ।
ଦୋକାନ ଜିନିଷ ବି ସଜା ହେଇନି।
ହଁ, ଦୋକାନ ଜିନିଷ ଆହୁରି ସଜା ହେଇନି, ସଜାଇବାକୁ ପଡ଼ିବ।
କିନ୍ତୁ ଫାଷ୍ଟ ଆଗମନ ଆରେ ମତେ କୋଉଠି ରେ ଦଉଛି।
ପ୍ରଥମ ପ୍ରଥମ ଦୋକାନ ଖୋଲୁ ଖୋଲୁ ଗୋମାତାଙ୍କ ଦର୍ଶନ ହେଇଗଲେ ଦିନଟା ବହୁତ ଭଲ ଲାଗୁଛି। ବର୍ତ୍ତମାନ ସେ ଖାଇସାରିଲା, ଏବେ ତାଙ୍କୁ ବିଦା କରିବାର ସମୟ। ତାପରେ ଯାଇକି ଆମେ ଭଲସେ ସଜେଇ ପାରିବୁ। ଗାଇସ୍, ଆଜି ଆମେ ବହୁତ ଜଲ୍ଦି ଦୋକାନଟା କାହିଁକି ବନ୍ଦ କରୁଛୁ, ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ ଗାଇସ୍। ଗାଇସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋପାଳପୁରରେ ଆସିକି ପହଞ୍ଚିଛି। କଥା କ'ଣ ନା, ମୋର ୱାଇଫଙ୍କର ଜଣେ ରିଲେଟିଭ୍ ହେବେ, ତାଙ୍କର ଡେଥ୍ ହେଇଯାଇଛି 3 ଦିନ ହେବ। ପଣ ପାଇଁ ପଇସା ଦେବା ପାଇଁ ଆସିଛି। ଆଉ ଏମିତିକା ଦୁଃଖଦ ଘଟଣା ଘଟିଛି, ସେଥିପାଇଁ ବୋଲି ମୁଁ ଆଗକୁ ଆଉ ଭିଡ଼ିଓ କିଛି କରିପାରୁନି। ସେଥିପାଇଁ ଗାଇସ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। तब तक take care, bye bye, love you all.